ବର୍ତ୍ତମାନ ସାମ୍ପ୍ରତିକ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାର ଘୋଷଣା ନ କଲେ ମଧ୍ୟ ଏହା ଫେବୃଆରୀ ମାର୍ଚ୍ଚ 2027 ଫେବୃଆରୀ ମାର୍ଚ୍ଚ ଏପ୍ରିଲ ହେବା ପାଇଁ ଯାଉଅଛି। କେନ୍ଦ୍ର ସରକାର ଯେଉଁ SIR ନିୟମ ଲାଗୁ କରି ପଶ୍ଚିମବଙ୍ଗ ଏବଂ ଅନ୍ୟ ଦେଶଗୁଡ଼ିକରେ ଯେଭଳି ଭାବରେ ବହୁତ ଲୋକଙ୍କର ନାଗରିକତ୍ୱ କଟିଯାଇଥିଲା, ସେଇଭଳି ଆମ ଓଡ଼ିଶାରେ ଏଇ ପଞ୍ଚାୟତ ଇଲେକ୍ସନ୍ ପାଇଁ ସଜବାଜ ହେଉଛନ୍ତି। କିଭଳି ଭାବରେ ସେମାନଙ୍କର ପ୍ରତ୍ୟେକ ଭୋଟର ଚାହୁଁଛନ୍ତି ଆମେ ଭୋଟ ଦେବୁ, କିନ୍ତୁ ଯଦି ଭୋଟର ଲିଷ୍ଟରେ ସେମାନଙ୍କ ନାଁ ନ ରୁହେ, ସେମାନେ କେମିତି ବା ଦେବେ? ଏଇ ଯେଉଁ ସଂଶୋଧନ 7 ଫର୍ମ 7 ଉପରେ ସେମାନେ ଆଲୋଚନା କରି ପ୍ରତି ପଞ୍ଚାୟତର BALWଙ୍କ ଦ୍ୱାରା ପରିମାର୍ଜିତ ହୋଇ 19 ତାରିଖରେ ହୋଇଥିଲା। ବର୍ତ୍ତମାନ ଏହା ଜଣାଯାଉଛି ଯେ କେତେକ ଖଳ ପ୍ରକୃତିର ଲୋକ ଗତକାଲି ଆମ ବାଲିକୁଦା ବ୍ଲକର ଗରାମ ପଞ୍ଚାୟତରେ ମୁସଲିମ ଭାଇ ଭଉଣୀଙ୍କୁ 47 ଜଣ ମୁସଲିମ ଭାଇ ଭଉଣୀଙ୍କ ନାମ କାଟି ଦେଇଛନ୍ତି। ସେମାନେ ଏହା ଜାଣିପାରି ତାଙ୍କର BLOଙ୍କୁ ନେଇ ବାଲିକୁଦା ବ୍ଲକରେ ଉପସ୍ଥିତ ହୋଇଥିଲେ, କିନ୍ତୁ BDO ମହୋଦୟ ସେଦିନ ନଥିଲେ। BDO ମହୋଦୟ ସେଦିନ ନଥିଲେ ଏବଂ BDO ମଧ୍ୟ ନଥିଲେ, କିନ୍ତୁ ସେମାନେ ସେମାନଙ୍କ ଦାବିପତ୍ର, ମେମୋରାଣ୍ଡମ୍ ଯାହାକୁ କୁହନ୍ତି, ସେମାନେ ବ୍ଲକ କଂଗ୍ରେସ ସଭାପତି ମୋହନ ଚରଣଙ୍କ ରାଉତଙ୍କ ମାଧ୍ୟମରେ ଦେଇଥିଲେ ବଡ଼ବାବୁଙ୍କୁ, ବାଲିକୁଦା ବ୍ଲକର ବଡ଼ବାବୁଙ୍କୁ। ତାପରେ ସେମାନେ କହୁଛନ୍ତି, ଯଦି ଆମ କଥା ବୁଝା ନଯାଏ, ଏଇ 47 ଜଣଙ୍କ ଭୋଟର ଲିଷ୍ଟରୁ ଯଦି ନାମ ବାଦ ପଡ଼େ, 6 ତାରିଖ ଦିନ ଡିକ୍ଲାର ହେଲେ ଫୁଲ୍ ଭୋଟର ଲିଷ୍ଟ ଯଦି ନାମ ପଡ଼େ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ଚେତାବନୀ ଦେଇଛନ୍ତି। ଆଜି BDO ଆସିଥିଲେ, ତାଙ୍କ କନଫରେନ୍ସ ହଲ୍ରେ ସମସ୍ତ ଷ୍ଟାଫଙ୍କୁ ନେଇ ଏକ ଆଲୋଚନା ଏ ବିଷୟରେ କରିଥିଲେ। ଏହିପରି ଭାବରେ ବାଲିକୁଦା ବ୍ଲକର 30ଟି ପଞ୍ଚାୟତରେ ଅସନ୍ତୋଷର ଖେଳ ଖେଳିଯାଇଛି। ଏ ଅସନ୍ତୋଷ ଖେଳ ହେଉଛି କେବଳ ସେମାନଙ୍କ ଭୋଟର ଲିଷ୍ଟରୁ ନାମ ପଡ଼ିଥିବା ବ୍ୟକ୍ତିମାନେ। କିନ୍ତୁ ସେ କେମିତି ନାମ କଟେ? ମୃତ ବ୍ୟକ୍ତିଙ୍କର ନାମ କଟେ, ଯେଉଁମାନେ ବିବାହିତ ହୋଇ ଅନ୍ୟତ୍ର ଚାଲି ଯାଇଛନ୍ତି ସେମାନଙ୍କର ନାମ କଟେ। ତା ବ୍ୟତୀତ ଯଦି ସେଠିକାର ସ୍ଥାୟୀ ବାସିନ୍ଦା ହୋଇ ଭୋଟର ଲିଷ୍ଟରୁ ନାଁ କଟିଯାଏ, ତାହେଲେ ସେମାନଙ୍କର ମୁଣ୍ଡ କାଟ ହେବା ସଦୃଶ କହିଥିଲେ ମୋହନ ଚରଣ ରାଉତ, ଯିଏକି ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନର ଜିଲ୍ଲା ବ୍ଲକ କଂଗ୍ରେସ ସଭାପତି। ତେଣୁ ଏହି ଘମାଘୋଟ ଲଢ଼େଇ ଭିତରେ ଦେଖିବାକୁ ବାକି ରହିଲା କିଏ କେତେ ସଫଳ ହେଉଛି ଏବଂ କେଉଁ ପଞ୍ଚାୟତରେ କେଉଁ ଆକ୍ଟରେ ସେମାନଙ୍କ ଭୋଟର ଲିଷ୍ଟ କଥାରୁ ନାମ ପଡ଼ୁଛି।
ହଁ, ମୋ ନାଁ ଅବଦୁଲ ରହିମ, ମୋ ଘର ଗରମ ପଞ୍ଚାୟତ। ମୁଁ ଗୋଟେ ଦଳ ତରଫରୁ ଗୋଟେ BLA ଅଛି। ପରଦିନ ଅଚାନକ ଆମକୁ ଆମର BLO phone କଲେ ବ୍ଲକରୁ କି ମିଟିଂ ଅଛି BLA ଆଉ BLOଙ୍କ ମାନଙ୍କ ଭିତରେ, ତୁମେ ଶୀଘ୍ର ଯଥାଶୀଘ୍ର ଆସିକି ପହଞ୍ଚ। ମୁଁ ଜଗତସିଂହପୁର ନିହାତି ଏଠୁ ଘରଠୁ ଆମର 20-22 କିଲୋମିଟର ଦୂରରେ ଥିଲି। ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି ତାଙ୍କର ବ୍ଲକର ମିଟିଂ ସରିଯାଇଛି। ମୁଁ ତଳେ ଦେଖା ହେଲେ, ଆମର BLO ଦେଖା ହେଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି, କି ମିଟିଂ ଥିଲା? ନା, ସେ କହିଲେ ଏଇ 7 ନମ୍ବର ଫର୍ମ ଗୁଡ଼ା କ'ଣ ସବୁ ରିସିଭ୍ କରିଛନ୍ତି ଆମଠୁ, ଆଉ ଏଇଥିପାଇଁ ଡାକିଥିଲେ। ମୁଁ କହିଲି 7 ନମ୍ବର ଫର୍ମ କ'ଣ? ମୁଁ ତାକୁ ଦେଖିଲା ବେଳକୁ ଆମର ମାଇନରିଟି କମ୍ୟୁନିଟିରୁ 47%, 47 ଜଣ ଲୋକଙ୍କର ନାଁରେ ଆବେଦନ କରାଯାଇଛି କି ଏମାନେ ଅନୁପସ୍ଥିତ, ସ୍ଥାୟୀ ରୂପରେ ସ୍ଥାନାନ୍ତରିତ। ସେଠି ଘରେ ଠିକ୍ ମରା ହେଇଛି ଫର୍ମ ସବୁରେ। ଆଉ ତାଙ୍କୁ କହିଲି କି ଫର୍ମଟା ଦିଅ, BLO ଦେଲେନି। ବଡ଼ କଷ୍ଟରେ ମୁଁ ସବୁ ଫଟୋ ଉଠେଇକି ଏଠୁ ନେଇକି ଗଲି। ଗଲା ପରେ କାଲି କୌଣସି କାରଣବଶତଃ ମୁଁ ନଥିଲି, କିନ୍ତୁ କାଲି କିଛି ଲୋକ କୁଆଡ଼େ ଆସିଥିଲେ ମୁଁ ଶୁଣିବାକୁ ପାଇଲି। କିନ୍ତୁ ଆମର ସେଠି ଯିଏ BLO ଅଛନ୍ତି, ସକାଳେ ଆସି ଗାଁ ଗଣ୍ଡା ବୁଲିକି କହୁଛନ୍ତି କି ଆମ କଥା ହେଇଯାଇଛି ବ୍ଲକରେ, କାହାରି ନାଁ କଟିବ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଡର ଭୟଭୀତ ଅବସ୍ଥାରେ ଅଛୁ। ଆଜି ଯେଉଁ ସରକାର ଟାଇମ୍ ଦେଇଛନ୍ତି, 19 ତାରିଖ ରାତି 12ଟା ପରେ ଆମର SIR ପ୍ରକ୍ରିୟା ଶେଷ ହେବ, ଫାଇନାଲ୍ ଲିଷ୍ଟ 6 ସେପ୍ଟେମ୍ବରରେ ବାହାରିବ। ଯେଉଁ ଫାଇନାଲ୍ ଲିଷ୍ଟ 6 ସେପ୍ଟେମ୍ବର ବାହାରିଲା ବେଳକୁ ଏ 47 ଜଣ ତା ଭିତରେ ତାଙ୍କ ନାମାଙ୍କନ ଥିବ ତ? ଆଉ BLO ତାଙ୍କର ଯେତିକି ସେ ତାଙ୍କର ସର୍ଭେ କରିବା ଭିତରେ ଯେତିକ ମୃତ ସେ ରିପୋର୍ଟ ନେଇଯାଇଛନ୍ତି, ଯେତିକ ସ୍ଥାନାନ୍ତର ତାଙ୍କ ରିପୋର୍ଟ ନେଇଯାଇଛନ୍ତି, ଯିଏ ବିବାହିତା ତାଙ୍କର ରିପୋର୍ଟ ଦେଇଦେଇଛନ୍ତି। ତାପରେ 7 ନମ୍ବରଟା ଯେଉଁ ହେଇଛି, 7 ନମ୍ବର ଆଇନ ହିସାବରେ ଆମେ BLA ଯେତିକି ଆମକୁ ଟ୍ରେନିଂ ଦିଆଯାଇଛି, BLA ଆକୁ ଆପ୍ଲାଇ କରିବେ କିଏ ସ୍ଥାନାନ୍ତରିତ, କିଏ ଆବସେଣ୍ଟ, କିଏ ମୃତ। କିନ୍ତୁ ବିନା BLAଙ୍କ ଦ୍ୱାରା ଏଇଟା ଆପ୍ଲାଇ ହେଇଯାଇଛି ଅଲରେଡ଼ି କି 57 ଲୋକ, 47 ଲୋକ ଅନୁପସ୍ଥିତ। ଏଇଟା ଆପ୍ଲାଇ ହେଇଛି ବ୍ଲକରେ।
ବ୍ଲକ ଷ୍ଟାଫ୍ କ'ଣ କରିଛନ୍ତି, ଆମର ଜିପିଓ ମାନଙ୍କୁ ଡାକିକି ତାଙ୍କଠୁ ତରବରିଆ ଅବସ୍ଥାରେ ତାଙ୍କଠୁ ରିସିଭ୍ କରେଇ ଦେଇଛନ୍ତି, ଦସ୍ତଖତ କରେଇ ଦେଇଛନ୍ତି। ଫର୍ମରେ ଦସ୍ତଖତ କରାଇକି ତାଙ୍କ ଦସ୍ତଖତ ଯେଉଁ ଫଳରେ হয় ତାକୁ ଚିରିକି ନିଜେ ରଖିଲା ପରେ ଆଉ ଅବଶିଷ୍ଟ ଅଂଶକୁ ଧରେଇ ଦେଇଛନ୍ତି ବିଏଲ୍ଓଙ୍କୁ। ଯେତେବେଳେ ବିଏଲ୍ଓ ମୁଁ ଏଠି ଦେଖାହେଲେ, ମୁଁ କହିଲି, ଏ ତଳ କ'ଣ କଟା ହେଇଛି ଗୋଟେ ଫର୍ଦ? ବିଏଲ୍ଓ କହିଲେ, ନାଇଁ, ସେ ରିସିଭ୍ କଲେ। ମୁଁ କହିଲି, କି କ'ଣ ରିସିଭ୍ କଲେ? ନା, ଏ ଫର୍ମଟା ଆପ୍ଲାଇ ହେଇଛି କଟିବା ପାଇଁ। ମୁଁ କହିଲି, ତମେ ସର୍ଭେ କରିଥିଲ? ନା, ହଁ, ଆମର ତ ସରିଛି। ମୁଁ କହିଲି, ସର୍ଭେ କଲା ପରେ ଯେଉଁ ରିପୋର୍ଟ ଆସିଲା, ବର୍ତ୍ତମାନ ଅସ୍ଥାୟୀ ଭାବରେ ଯେଉଁ ଭୋଟର ଲିଷ୍ଟ ଅଛି ସବୁ ଠିକ୍, ମୃତ ମୃତରେ ପଡ଼ି ଚାଲି କଟି ଯାଇଛନ୍ତି, ବିବାହିତା ବିବାହିତାରେ କଟି ଯାଇଛନ୍ତି, ଆଉ ଯିଏ ସ୍ଥାନାନ୍ତରିତ ସେ କଟି ଯାଇଛନ୍ତି। ପୁଣି କ'ଣ ଏଇଟା? ନା, ଏଇଟା 7 ନମ୍ବର ଫର୍ମ। ସେଇଟା ମୁଁ ଏଇଠି ବୁଝିଲା ପରେ 7 ନମ୍ବର ଫର୍ମ ହେଉଛି ନାମ କାଟିବା ପାଇଁ। କିନ୍ତୁ ଇଏ ଯୋଜନା କିଏ କରିଛି? ଆଜି ରାତି 12ଟା ପରେ ଯେହେତୁ ସାଇଟ୍ ବନ୍ଦ ହେଇଯିବ, ତାପରେ ଯେତେବେଳେ 6 ତାରିଖ ଦିନ ଲିଷ୍ଟ ବାହାରିବ, ସେଦିନ ଆମ 47 ଲୋକଙ୍କର ନାଁ ଅଛି ବୋଲି ରହିବ ବୋଲି ଏଇଟା ଗ୍ୟାରେଣ୍ଟି କିଏ ଦେବ?
ଆପଣ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ
ଉଚ୍ଚ କର୍ତ୍ତୃପକ୍ଷ ପାଖକୁ ଆମେ ଆସିଥିଲୁ, ବିଡ଼ିଓଙ୍କ ପାଖକୁ। ଆଉ ଦେଖିଲା ବେଳକୁ ବିଡ଼ିଓ ନାହାନ୍ତି, ଜିପିଓ ନାହାନ୍ତି, ଏବିଡ଼ିଓ ନାହାନ୍ତି। ବର୍ତ୍ତମାନ ସେଟା ନିରୁପାୟ ହେଇକି ଆମେ ଏଇଠି ଥିବାରୁ ଆପଣମାନଙ୍କ ଦେଖା ହେଲା, ଆପଣମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ଉପର ମହଲରେ ଯେତିକି ଅଫିସରମାନେ ଅଛନ୍ତି, ତାଙ୍କ ଯାଇ ସମ୍ବାଦଟା ପହଞ୍ଚାନ୍ତୁ। ଆମର କଟା ନ ହେବ ତା ପାଇଁ ବନ୍ଦୋବସ୍ତ କରନ୍ତୁ। ଆଉ ଇଏଟା ସୁରୁଖୁରୁରେ କେମିତି ଏସ୍ଆଇଆର୍ କାମ ଶେଷ ହେଇକି 6 ତାରିଖ ଲିଷ୍ଟରେ ଯେମିତି ଯେତିକି ଲୋକ ଅଛନ୍ତି ସେ ଲୋକ ରହିବେ ଯେମିତି, ଆମର ଦାବି ଏତିକି।
ମୁଁ ତରିକ ଶାହ।
ଆଜି ଯୋଉ ବ୍ଲକକୁ ଆସିଛନ୍ତି ସଂଖ୍ୟାରେ କାରଣ?
ବଳକୁ ଆମେ ଖବର ପାଇଲୁ ଯେ ଆମ ନାଁଟା ଭୋଟର ଲିଷ୍ଟରୁ କଟାଯିବ ବୋଲି ଯୋଜନା ଚାଲିଛି। ଆମେ ଖବର ପାଇ ଆଇଛୁ, କିନ୍ତୁ ଉଚ୍ଚସ୍ତରୀୟ ଲୋକଙ୍କୁ କୁହାହେଉଛି ଆପଣଙ୍କ ଜରିଆରେ, ସେ କେମିତି ଆମର ଭୋଟର ଲିଷ୍ଟରୁ ନାଁ ନ କାଟନ୍ତୁ। ଆମେ ସ୍ଥାୟୀ ବାସିନ୍ଦା, ଶହ ଶହ ବର୍ଷ ହେଲା ଏଠି ଅଛୁ। ଗରାମ
ବୋଲି ଆପଣ ଅନୁମାନ କରୁଛନ୍ତି?
କିଏ କାଟିଛନ୍ତି ତାଙ୍କ ଭିତରେ ଆମେ କିନ୍ତୁ ଖବର ପାଇଲୁ, ଆମ ଲିଷ୍ଟ ଦିଆହେଇଛି କଟା ହେବା ପାଇଁ। ଆଉ ଖବର ପାଇକି ଆଇଛୁ 7 ଫର୍ମରେ। ଆଉ
ଆପଣ କର୍ତ୍ତୃପକ୍ଷଙ୍କୁ ଦେଖା କଲେଣି?
କର୍ତ୍ତୃପକ୍ଷଙ୍କୁ ଦେଖା କରିବାକୁ ଆସିଥିଲୁ, ସେ ନାହାନ୍ତି। ଆପଣ ଜଣିଆରେ ଆମେ ଜଣାଉଛୁ ଯେ ଆପଣ ଉପରସ୍ଥ କର୍ତ୍ତୃପକ୍ଷଙ୍କୁ ଜଣେଇକିରି ଆମର ଏଇଟା ସମାଧାନ କରାଯାଉ।
ମୋ ନାଁ ମୋହନୀ ଚରଣ ରାଉତ। ମୁଁ ବ୍ଲକ କଂଗ୍ରେସ କମିଟି ସଭାପତି, ପୂର୍ବତନ ଜିଲ୍ଲା ପରିଷଦ, ବାଲିକୁଦା ବ୍ଲକ ଜୋନ୍ 1ର।
ଆଜି ଯୋଉ ଆସିଛନ୍ତି ଲୋକମାନେ ଏଠି, ଆପଣ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, କ'ଣ କାରଣ ଟିକେ?
କାରଣ ଏମାନେ ଗରାମ ପଞ୍ଚାୟତର ସହରପୁର ବାସିନ୍ଦା। ଏମାନେ ଦୀର୍ଘ ଦିନ ହେଲା, ଆମେ ଜନ୍ମ ହେବା ପୂର୍ବରୁ ଶୁଣିଛୁ ଏମାନେ ଏଇଠି ଅଛନ୍ତି, ଏବେ ଦେଖି ଆସୁଛୁ ଏଇଠି ଅଛନ୍ତି। ତାଙ୍କୁ କେହି ଜଣେ ଅସାମାଜିକ ଲୋକ ଗୋଟେ ପିଟିସନ୍ ଦେଇଛି ବୋଲି ତାଙ୍କ ନଜରକୁ ଆସିଲା ଯେ ସେ ଏମାନେ ଏଠି ରହୁନାହାନ୍ତି, ସାମୟିକ ଭାବରେ ବାହାରେ ରହୁଛନ୍ତି, ଯାହାଫଳରେ କି ଏ ଯେଉଁ ଏସ୍ଆଇଆର୍ରୁ ତାଙ୍କ ନାଁ ବାଦ ଦେବା ପାଇଁ। କିନ୍ତୁ ଏମାନେ ଏଇଠି ରହୁଛନ୍ତି ଦୀର୍ଘ ଦିନ ହେଲା, ଆଙ୍କର ଏଇଠି ଭୋଟ ଅଛି। ସରକାରଙ୍କର ଯେଉଁ ନିୟମ ଅଛି, କମିଶନରଙ୍କର, ଦୁଇ ଜାଗା ରହିପାରିବନି। ଆଙ୍କର ଯଦି ଦୁଇ ଜାଗା ଅଛି ତାହେଲେ ନ ରହନ୍ତୁ, କି ମରିଗଲେ ରହିବେନି, ତା ମରିଯାଆନ୍ତୁ କାଟନ୍ତୁ। କିନ୍ତୁ ଏମାନଙ୍କର ଯଦି କିଛି ବାଦ ଦିଆଯାଏ, ଆଙ୍କ ଜୀବନ ନେଇଯିବା ସାଙ୍ଗରେ ସମାନ ହେବ। କାହିଁକିନା ଆଜିକାଲି ଭୋଟର ID ସବୁ କ୍ଷେତ୍ରରେ ଆବଶ୍ୟକ। ଏଣୁ ଆମେ ଅନୁରୋଧ କରୁଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରି କରାଯାଉ। କେହି ଖଳ ପ୍ରକୃତି ଲୋକ ଆମ ଭିତରେ ଯେଉଁ ସୁସମ୍ପର୍କ ଅଛି, ଆମେ ଭାଇ ଭାଇ ଭଳିଆ ଚଳୁଛୁ, ମୁସଲମାନ, ହିନ୍ଦୁ, ଶିଖ, ସାଇ, ଆମ ସମସ୍ତଙ୍କର ଯେଉଁ ମମତା ସମ୍ପର୍କ ଅଛି ସେ ରହୁ। କେହି ଦୁଷ୍ଟ ପ୍ରକୃତିର ଲୋକ ୟାକୁ ଅଭିଯୋଗ କରିଛି, ଏଣୁ ତାକୁ ଉଚ୍ଚପଦସ୍ଥ ଅଧିକାରୀ ସଠିକ୍ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ। ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଏଣୁ ସରକାର ସେଥିପାଇଁ ଦାୟୀ ରହିବେ।
ଆପଣ ତ 1 ନମ୍ବର ଜୋନର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଅନୁରୂପ ଭାବେ ଅନ୍ୟାନ୍ୟ ପଞ୍ଚାୟତରେ ଏଭଳି ହେଇଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ହଁ, ଏମିତି ବହୁତ ଆମେ ଶୁଣୁଛୁ ଯେ ଏମିତି କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ କେତେକ ଲୋକ। ତେଣୁ ଏଇଟା ଠିକ୍ ନୁହଁ। ଏ ତ ଦୀର୍ଘ ଦିନ ଆମର ଏଠି ଅଛନ୍ତି, ଆଙ୍କର ଭୋଟର ଲିଷ୍ଟ ଅଛି। ଯଦି ଦ୍ୱିତୀୟ ଜାଗାରେ କେଉଁଠି ଅଛି ତାହେଲେ ଆପତ୍ତି ନାହିଁ, କିଛି ନାହିଁ, ସେମିତି କରନ୍ତୁ। ଏଣୁ ସେ
ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ଜଣାଇଲେ, ଅବଗତ କଲେ?
ଆମେ ଆସିଥିଲୁ, ଆଜି ବିଡ଼ିଓ ନାହାନ୍ତି, ଜିପିଓ ନାହାନ୍ତି, ଏବିଡ଼ିଓ ନାହାନ୍ତି, କେହି ନାହାନ୍ତି। ଇଏ 100ରୁ ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ଏଣୁ ଅପେକ୍ଷା କରିଛନ୍ତି, ଯଦି ବିଡ଼ିଓ ନ ଆସିବେ ଯିବେ। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ତେଣୁ ଏମାନଙ୍କର ନାମ ଯେମିତି ରହିଛି ରହିଥାଉ।